9 ଦିନ ହେଲାଣି, ହେଲେ ପତ୍ତା ମିଳୁନି ନାବାଳିକାଟିର। ଶେଷରେ ଥାନାକୁ ଯାଇ ଧାରଣାରେ ବସିଲେ ପରିବାର ଲୋକେ। ଘଟଣାଟି ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ। ନିଶ୍ଚିନ୍ତକୋଇଲି ଅଞ୍ଚଳର ଜଣେ ନାବାଳିକା ଘରୁ କେଉଁ କାରଣରୁ ରାଗି ପଳାଇ ଆସିଥିଲେ। କିଛି ଲୋକେ ତାକୁ ଧରିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ହେଫାଜତରେ କଟକ ସତ୍ୟଭାମାପୁର ବାଳିକା ଆଶ୍ରମରେ ରଖାଯାଇଥିଲା। ସେଠାରୁ ସେ କେଉଁଆଡ଼େ ପଳାଇ ଯାଇଛି ନା ତାକୁ କିଏ ଅପହରଣ କରିଛି, ସେ ନେଇ ସ୍ପଷ୍ଟ ହୋଇନି। ଝିଅକୁ କିନ୍ତୁ ଉଦ୍ଧାର କରି ଆଣିବା ଦାବିରେ ପରିବାର ଲୋକେ ଥାନା ଆଗରେ ଧାରଣାରେ ବସିଛନ୍ତି। ତେବେ ଏନେଇ ପୋଲିସ କିମ୍ବା ସତ୍ୟଭାମାପୁର ବାଳିକା ଆଶ୍ରମ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଶନିବାର ଦିନ ରାତି 11ଟାରେ ଝିଅ ଚାଇଲ୍ଡ ଲାଇନ୍ କୁଆଡ଼େ ପଳେଇଛି। ତା ପରଦିନ ଦିନ 9ଟାରେ ଆମକୁ ଚାଇଲ୍ଡ ଲାଇନ୍ ଜଣାଉଛି ଯେ ଝିଅ କୁଆଡ଼େ ପଳେଇଛି। ଏପର୍ଯ୍ୟନ୍ତ ଝିଅର ସନ୍ଧାନ ଆମେ କିଛି ପାଉନୁ କି କିଏ ମାରିଦେଲା ହିଁ କ'ଣ କଲା ହିଁ ଆମେ ଏପର୍ଯ୍ୟନ୍ତ ପାଉନୁ। ଝିଅକୁ ଚାଇଲ୍ଡ ଲାଇନ୍, ଝିଅ ଘରୁ ରାଗିକି ପଳଉଥିଲା। ସେ କହିବା କଥା ଝିଅ ମୁଁ ଘରୁ ରାଗିକି ପଳେଇ ଯାଇଛି। ତାକୁ ଲୋକ ଧରିକି ଡିଓ ନା କ'ଣ ତା ଜରିଆରେ ଚାଇଲ୍ଡ ଲାଇନ୍ କି ଦେଇଥିଲେ। ମୋ ଝିଅ ଦରକାର, ଆଉ କିଛି ନାହିଁ।